ପରିକ୍ରମା ପ୍ରକଳ୍ପ କାମିଆ ଜାନିଙ୍କୁ ଦିଆଯାଇଛି ତ ନିମନ୍ତ୍ରଣ। କାଲି କେତେବେଳେ ପୁରୀରେ ପହଞ୍ଚିବେ କାମିଆ? ନିମନ୍ତ୍ରଣ ଦେଇଛି କିଏ?
ଧୂଳିଆ ଜନ୍ଦା ଆଉ ମନର ମଇନା ସେ ଯେଉଁ ନାଚନ୍ତି, ସେସବୁ ପ୍ରୋଗ୍ରାମ କାଳେ ହେବ, ସେସବୁ ମୁଁ ଯିବି।
ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଆଉ ଏଥିରେ ସାମିଲ ହେବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ମହାରାଜା ଦିବ୍ୟସିଂହ ଦେବଙ୍କୁ ନିମନ୍ତ୍ରଣ କରାଯାଇଛି। ଶହ ଶହ ପଣ୍ଡିତଙ୍କ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଗଗନ ପବନ। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୂଜାରେ ସାମିଲ ହେବେ। କିନ୍ତୁ ଯୁବପିଢ଼ିଙ୍କର ଏବେ ଗୋଟିଏ ପ୍ରଶ୍ନ, କାଲି କେତେବେଳେ ପହଞ୍ଚିବେ ୟୁଟ୍ୟୁବର କାମିଆ ଜାନି? କିଏ କହୁଛି ମୁଁ କାମିଆ ଜାନିଙ୍କୁ ଦେଖିବି, ତ ଆଉ କିଏ କହୁଛି ପରିକ୍ରମା ପ୍ରକଳ୍ପ ଦେଖିବା ସହ ଧୂଳିଆ ଜନ୍ଦା ଗୀତରେ ଡ୍ୟାନ୍ସ କରିବି। ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ନବୀନ ଓଡ଼ିଶା, ଯେଉଁ ଯୁବ ଓଡ଼ିଶା, ଯେଉଁ ନାଚ ଗୀତ ହୁଏ, ଧୂଳିଆ ଜନ୍ଦା ଆଉ ମନର ମଇନା ସେ ଯେଉଁ ନାଚନ୍ତି, ସେସବୁ ପ୍ରୋଗ୍ରାମ କାଳେ ହେବ, ସେସବୁ ମୁଁ ଯିବି।
ଶ୍ରୀକ୍ଷେତ୍ର ଆସୁଛନ୍ତି କାମିଆ ଜାନି। ଭୁବନେଶ୍ୱରରୁ କାହା ସାଙ୍ଗରେ ଆସିବେ ପୁରୀ? ହିନ୍ଦୀ ବ୍ଲଗର କାମିଆ ଜାନିକୁ ନେଇ ଏବେ ଯୁବବର୍ଗଙ୍କ ମନରେ ଅସମାହିତ ପ୍ରଶ୍ନ। ଗତ କିଛି ଦିନ ଧରି କାମିଆଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ରାଜ୍ୟ ସରକାର ତାଙ୍କୁ ପୁରୀ ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର କରିବାକୁ ଆଣିଥିଲେ। ସେଇଥିଲାଗି ତ ବଡି ଭୋରୁ ବଡ଼ଦାଣ୍ଡରେ ପହଞ୍ଚି ପ୍ରକଳ୍ପକୁ ଏମିତି ବୁଲି ଦେଖିଥିଲେ କାମିଆ। ଏହାରି ଭିତରେ 20 ଦିନ ବିତିଲାଣି, ଆଉ ସେହି ମାହେନ୍ଦ୍ର ବେଳା ଆସି ପହଞ୍ଚିଲାଣି। ସାରା ରାଜ୍ୟର ନଜର ଏବେ ପୁରୀ ଉପରେ। କିନ୍ତୁ ପୁରୀକୁ କାମିଆ କେତେବେଳେ ଆସି ପହଞ୍ଚୁଛନ୍ତି, ତାହାକୁ ନେଇ ସମସ୍ତଙ୍କ ମନରେ ଉନ୍ମାଦନା ଭରି ହୋଇ ରହିଛି।
କାମିଆ ଜାନି କ'ଣ ଆସୁଛି, ଆଉ ସବୁ ମଠ ମନ୍ଦିର ସବୁ ଭଙ୍ଗା ହେଇକି ସବୁ କ'ଣ ଫୁଲ ଗଛ ଫଳ ଗଛ ଲଗେଇଛନ୍ତି, ଭଲ, ତାକୁ ବି ଟିକେ ଦେଖିବୁ।
ପୂର୍ବରୁ କାମିଆ ଯେବେ ପୁରୀ ଆସିଥିଲେ, ସେତେବେଳେ ବେଶ ଚର୍ଚ୍ଚିତ ହୋଇଥିଲେ। ଖାଦ୍ୟଠୁ ଆରମ୍ଭ କରି ପିନ୍ଧିଥିବା ବସ୍ତ୍ରକୁ ନେଇ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ସେତେବେଳେ ଜୋର ଧରିଥିଲା। ଶ୍ରୀକ୍ଷେତ୍ରରେ ସେ କେତେ ଦିନ ରହିଲେ, କିଏ କିଏ ତାଙ୍କ ସହ ଆସିଥିଲେ, ସେ ନେଇ ଚର୍ଚ୍ଚା ବି ହେଲା। ହେଲେ କାଲିର ଦିନ ରାଜ୍ୟ ବିଶେଷ କରି ପୁରୀ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିଠୁ ପୁରୀରେ ଭକ୍ତଙ୍କ ଗହଳି ଲାଗିଲାଣି। ହେଲେ ଯୁବପିଢ଼ିଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ନୂଆ କାର୍ଯ୍ୟକ୍ରମ ପରି ପୁରୀରେ କିଛି ହେଉଛି ନା ନାହିଁ? ନାଚ ଗୀତର ଆସର ଜମୁଛି ନା ନାହିଁ? ଖାସ୍ କରି କାମିଆ କେତେବେଳେ ପହଞ୍ଚୁଛନ୍ତି? କାରରେ ଯିବେ ନା ହେଲିକପ୍ଟରରେ ଯିବେ? କାରଣ ଗତ କିଛି ଦିନ ହେଲାଣି କଲେଜର ନୂଆ ଓ କାର୍ଯ୍ୟକ୍ରମ ଭାରି ଜୋରଦାର ହେଉଛି, ନାଚ ଗୀତର ବି ଆସର ଜମୁଛି। ତେଣୁ କାଲି ବି ସେମିତି କିଛି ସମ୍ଭାବନା ଅଛି କି ନାହିଁ, ତାହା ଜାଣିବାକୁ ଏବେ ଉତ୍କଣ୍ଠା ବଢ଼ୁଛି। ଏକଥା ଆମେ ନୁହେଁ, ବରଂ କିଛି ଯୁବବର୍ଗ ପଚାରୁଛନ୍ତି ଆଉ ଟିକନିକ୍ ତଥ୍ୟ ନେଉଛନ୍ତି। ଶୁଣନ୍ତୁ ସେମାନଙ୍କର କିଛି ପ୍ରଶ୍ନ।
କାମିଆ ଜାନି କ'ଣ ଆସୁଛି, ନବୀନ ଓଡ଼ିଶା, ଯେଉଁ ଯୁବ ଓଡ଼ିଶା, ଯେଉଁ ନାଚ ଗୀତ ହୁଏ, ଧୂଳିଆ ଜନ୍ଦା ଆଉ ମନର ମଇନା ସେ ଯେଉଁ ନାଚନ୍ତି, ସେସବୁ ପ୍ରୋଗ୍ରାମ କାଳେ ହେବ, ସେସବୁ ମୁଁ ଯିବି।
Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।